ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ କେବିକେ ଜିଲ୍ଲା ସମ୍ବାଦ ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ରାୟଗଡ଼ାରେ ଉଦଯାପିତ ହୋଇଯାଇଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ସମ୍ପୂର୍ଣ୍ଣ ଖବର ଦେଖିବା। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପୋଲିସ ଏବଂ ଆରଟିଓଙ୍କ ମିଳିତ ସହଯୋଗରେ ଏକ ସପ୍ତାହ ଧରି ଚାଲିଥିବା ସଡ଼କ ସୁରକ୍ଷା ସପ୍ତାହ ପାଳନର ଉଦଯାପନୀ ଉତ୍ସବ ସ୍ଥାନୀୟ ରେଳବାଇ ରିକ୍ରିଏସନାଲ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବର ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରାୟଗଡ଼ ଯୋଗ ଦେଇଥିବା ବେଳେ ଜିଲ୍ଲା ପୋଲିସର ଆରକ୍ଷୀ ଅଧୀକ୍ଷକ, ଆଞ୍ଚଳିକ ପରିବହନ ଅଧିକାରୀ ରାୟଗଡ଼ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଗୁଡ୍ ସାମରିତନ ଯୋଜନାରୁ ଜିଲ୍ଲାର ସମସ୍ତ ଥାନା ଅଧୀନର 35 ଜଣଙ୍କୁ ତାଙ୍କ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କ ମଧ୍ୟରୁ ଟିକିରି ଥାନାରୁ 5 ଜଣ ହରପ୍ରସାଦ ନାୟକ ଏବଂ ସାନ୍ଦୁ ମାଝୀ ରହିଥିବା ବେଳେ ଚାନ୍ଦିଲି ପୋଲିସ ଥାନା ଅଧୀନରୁ 2 ଜଣ, କେସିଙ୍ଗପୁରରୁ 2 ଜଣ, କାଶୀପୁରରୁ ଜଣେ, ଗୁଣୁପୁରରୁ ଜଣେ, ମୁନିଗୁଡ଼ାରୁ 3 ଜଣ, ପୁଟାସିଂରୁ 2 ଜଣ, ଚନ୍ଦରପୁରରୁ ଜଣେ ଏବଂ ଗୁଢାରୀରୁ 2 ଜଣଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ। କେବିକେ ବ୍ୟୁରୋ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମର 31st road safety ୱିକ୍ର ଲାଷ୍ଟ ଡେକୁ ଆମେ ଆଜି ଭଲରେ ପାଳନ କରୁଛୁ। ଆଜି ମେନ୍ କଥା ହେଲା ଗୁଡ୍ ସାମାରିଟାନ ପଲିସି। ଅଲରେଡ଼ି ଗୋଟେ ପଲିସି ଷ୍ଟେଟ୍ରେ ଅଛି, ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମ୍ସକୁ ରେସ୍କ୍ୟୁ କରିବେ, ହସ୍ପିଟାଲକୁ ପହଞ୍ଚିବେ, ତାଙ୍କ ପାଇଁ ଆମେ ଆଜି ଲାଷ୍ଟ ଇୟର 2019ରେ 36 ଲୋକ ଟୋଟାଲି ଯେଉଁମାନେ ଆକ୍ସିଡେଣ୍ଟ ସ୍ପଟ୍ରୁ ଭିକ୍ଟିମ୍କୁ ନେଇକି ହସ୍ପିଟାଲ ଯାଇଥିଲେ, ସେମାନଙ୍କୁ ଆମେ ପାଳନ କରିଛୁ। ଆମେ ସମସ୍ତଙ୍କୁ 2000 ଟଙ୍କା ସମରିଟାନ ଜେସ୍ଚର ଆମେ ଦେଉଛୁ।
ସାର୍, ଏବେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ସିସିଟିଭିର କଣ୍ଟ୍ରୋଲ ରୁମ୍ ସିଷ୍ଟମ ହେଇଛି କି ନାହିଁ ସାର୍, ଡିପାର୍ଟମେଣ୍ଟ ପକ୍ଷରୁ?
ସିସିଟିଭିର କଣ୍ଟ୍ରୋଲ ରୁମ୍ ଆଡମିନିଷ୍ଟ୍ରେସନ ତରଫରୁ ହେଇଛି। ସେ ଟିକେ ଡ୍ୟାମେଜ କଣ୍ଡିସନରେ ଅଛି। ଅଲରେଡ଼ି ଆମେ ଯେଉଁ ସକ୍ସେସ୍ ହେଇଥିଲା ଆଇଟିଡିଏ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଛୁ। ତାଙ୍କେ ବି ଏବେ ମେଣ୍ଟେନାନ୍ସ କାମରେ ଅଛି। ତ ଅତି ଶୀଘ୍ର ଆମେ ଆଶା କରୁଛୁ ଅତି ଶୀଘ୍ର ସଲ୍ଭ ହେଇଯିବ।
ସାର୍, ଯୋଉ 2ଟାରୁ 4ଟା ପର୍ଯ୍ୟନ୍ତ ହେଭି ଭେହିକଲ୍ ଯାଉଛି, ସେ ସମୟରେ ଆମ୍ବୁଲାନ୍ସକୁ ମଧ୍ୟ ରାସ୍ତା ମିଳୁନି, ଆମ୍ବୁଲାନ୍ସ
ବିଲକୁଲ ନାହିଁ। ସବୁବେଳେ ଆମ୍ବୁଲାନ୍ସ ଅଛି। ସ୍ପେସିଫିକ୍ ସବୁବେଳେ ପୁରା ଦିନ 24 ଆୱାର୍ସ ଦୁଇଟା ସେକ୍ସନ ଫୋର୍ସ ଆମେ ଲାଗିକି ଅଛି। ସମସ୍ତ ଏହି କାମରେ ଅଛି, ଲୋକଙ୍କର ସୁବିଧା ପାଇଁ ଆମେ କାମ କରୁଛୁ।
ସାର୍, ଆଗକୁ ସଂକ୍ରାନ୍ତି ହେଲା, ତା ଦୃଷ୍ଟିରେ ନେଇକି ଲୋକଙ୍କୁ କିଛି
ମୁଁ ଆଶା କରିଛି ସମସ୍ତ ଆଇନ ପାଳନ କରିକି ରାସ୍ତାରେ ଗାଡ଼ି ଚଲେଇବେ, ହେଲମେଟ୍ ପିନ୍ଧିକି ଚଲେଇବେ, ସିଟ୍ ବେଲ୍ଟ ପିନ୍ଧିକି ଚଲେଇବେ। ଆଉ ମେନ୍ କଥା ହେଲା ଗୁଡ୍ ସମରିଟାନ ପଲିସି ସମସ୍ତ ଜାଣିବା ଦରକାର। ଗୁଡ୍ ସମରିଟାନ ପଲିସିରେ ଯେଉଁମାନେ ରେସ୍କ୍ୟୁ କରିବେ ତାଙ୍କୁ ହସ୍ପିଟାଲରେ ବି ତାଙ୍କର ଆଡ୍ରେସ୍, ନାଁ ବଗେରା ଡିଟେଲ୍ ପଚାରିବେ ନାହିଁ। ପୋଲିସ ବି କେସ୍ରେ ବିଲକୁଲ ତାକୁ ୱିଟନେସ୍ ଭାବରେ ଆମେ ରଖିବ ନାହିଁ। ଯଦି ତାଙ୍କେ ଚାହିଁବେ ଓନ୍ଲି ଦେନ୍ ଆମେ ରଖିପାରିବେ ଯେମିତି ଅଛି। ଆଉ ଗୋଟେ ଗୋଟେ ରେସ୍କ୍ୟୁ କଲେ ପରେ 2000 ଟଙ୍କା ତାକୁ ଗୋଟେ ଜେସ୍ଚର ଦିଆଯିବ ଆରଟିଓ ତରଫରୁ। ତାକୁ ପୋଲିସ 100% କୋଅପରେଟ୍ କରିବେ।
ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଜିଲ୍ଲା ଆରକ୍ଷୀ ଅଧିକାରୀ ରାୟଗଡ଼ା, ଆଉ ଆଜି ସଡ଼କ ସୁରକ୍ଷା ପାଳନ କରାଯାଇଛି ଯେହେତୁ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଓ ଆରଟିଓ ମହୋଦୟଙ୍କ ତରଫରୁ ଆଜି କେତେ ଜଣଙ୍କୁ ସମ୍ମାନିତ କରାଯାଇଛି ଆଉ ୟାର ସମ୍ପୂର୍ଣ୍ଣ ବିବରଣୀ କ'ଣ ଅଛି କହିବେ?
ନିଶ୍ଚିତ ଭାବରେ, thank you. ଆଜି ଆମର ରୋଡ୍ ସେଫ୍ଟି ୱିକ୍ର ଲାଷ୍ଟ ଡେକୁ ଆମେ ଭଲ ଭାବରେ ପାଳନ କରିଛୁ। ୟାର ମେନ୍ ଉଦ୍ଦେଶ୍ୟ ହେଲା ଗୁଡ୍ ସାମାରିଟାନ ପଲିସି। ଆମ ରାଜ୍ୟରେ ଗୋଟେ ପଲିସି ଅଛି ଗୁଡ୍ ସାମାରିଟାନ ପଲିସି। ସେ ପଲିସିକି ହାଇଲାଇଟ୍ କରିବା ପାଇଁ ଆମେ ମେନଲି ଇଏ ଫଙ୍କସନ୍କୁ ଆମେ ପାଳନ କରିଛୁ। ଗୁଡ୍ ସାମାରିଟାନ ପଲିସି ହେଲା ଯେଉଁମାନେ ଭିକ୍ଟିମ୍କୁ ଆକ୍ସିଡେଣ୍ଟ ସ୍ପଟ୍ରୁ ରେସ୍କ୍ୟୁ କରିକି ହସ୍ପିଟାଲ ପହଞ୍ଚିବେ, ତାକୁ ଆମେ ଗୁଡ୍ ସାମାରିଟାନ କୁହାଯାଏ। ଲୋକମାନରେ ଗୋଟେ ଅଛି ଡାଉଟ୍ और ଡର ଅଛି ଦ୍ୟାଟ୍ ଯେଉଁମାନେ ରେସ୍କ୍ୟୁ ଲୋକକୁ ନେଇଯିବେ, ଭିକ୍ଟିମ୍ ଲୋକକୁ, ତାକୁ ପୋଲିସ କେସ୍ରେ ୱିଟନେସ୍ ବନେଇବେ और ହସ୍ପିଟାଲରେ ବି ତାକୁ ଭଲ ଭାବରେ ଟ୍ରିଟ୍ କରିବେ ନାହିଁ, ଟଙ୍କା ମାଗିବେ, ଇଏ ସବୁ ଡାଉଟ୍ ଅଛି। ତା ପାଇଁ ଇଏ ପଲିସିରେ କ୍ଲିୟରଲି ଲେଖା ଅଛି, ଗୁଡ୍ ସାମାରିଟାନକୁ ଫାର୍ଷ୍ଟ ତାକୁ 2000 ଟଙ୍କା ସମ୍ମାନ ଦିଆଯିବ और ପୋଲିସ ବି ତାକୁ କେସ୍ରେ ୱିଟନେସ୍ ବନିବେ ନାହିଁ ବିଲକୁଲ। ହସ୍ପିଟାଲରେ ମଧ୍ୟ ତାକୁ କିଛି କ୍ୱେଶ୍ଚିନ୍ ପଚାରିବେ ନାହିଁ, ତାର ନାଁ और ଆଡ୍ରେସ୍ ବି ପଚାରିବେ ନାହିଁ। ଯଦି ତାଙ୍କେ ଚାହିଁଲେ ତ ଦେଇପାରିବେ। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଭିକ୍ଟିମ୍କୁ ଟ୍ରିଟ୍ କରିବାଟା, ଡାକ୍ତର ଆଉ କିଛି ଡିଷ୍ଟର୍ବ କରିବେ ନାହିଁ।
ସାର୍, ଆୱାରନେସ୍ କରିବା ଦ୍ୱାରା ଜନସାଧାରଣ କେତେ ମାତ୍ରାରେ ଉପକୃତ ହେବେ ବୋଲି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ଆମେ ପୁରା ଜିଲ୍ଲାରେ 37 ଲୋକମାନଙ୍କୁ ସମ୍ମାନ ଦିଆହେଇଛି। 2000 ଟଙ୍କା RTO ତରଫରୁ ସମ୍ମାନ ଦିଆହେଇଛି। ଆମ ତରଫରୁ ଆମେ ଆପ୍ରିସିଏସନ୍ ଲେଟର୍ ଆଉ ଶାଲ୍ ଦିଆହେଇଥିଲା। ମୁଁ ଆଶା କରିଛି ଇଏ ନ୍ୟୁଜ୍ ସମସ୍ତଙ୍କ ପାଖରେ ପହଞ୍ଚାଉ, ଗୁଡ୍ ସମରିଟାନ୍ ପଲିସିକୁ ସମସ୍ତ ଶିଖିଯାଉ। ତା ପାଇଁ ତାପରେ ଆକ୍ସିଡେଣ୍ଟ ସ୍ପଟକୁ ଦେଖିକି ବିନା ଡର ତାକୁ ଗୋଟେ ମୌକା, ଲାଇଫ୍ ସେଭ୍ କରିବା ପାଇଁ ଗୋଟେ ମୌକା ଏମିତି ଭାବିକି ସମସ୍ତ ରେସ୍କ୍ୟୁ କାମରେ ହିଁ ଇନଭଲ୍ଭ କରିବା ପାଇଁ ମୁଁ ଆଶା କରୁଛି।
ସାର୍, ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କଠୁ ବିନା ହେଲମେଟରେ ଯାଉଥିବା ଲୋକମାନଙ୍କଠୁ ଟଙ୍କା ଆଦାୟ କରାଯାଇଛି?
ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ମୁଁ ଏବେ କହିପାରିବି ନାହିଁ, କିନ୍ତୁ ଯଦି ଆପଣ ଅଫିସ୍ ପାଖରେ